Hello student, welcome back to Tapan Jyoti Education. Class 8 ପିଲେ, ଆଜି ତମର ଆମେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ 2 2025ର କୋଶ୍ଚିନ୍ ହେଉଛି ଇଂଲିଶ। ଇଂଲିଶ କୋଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି? ଏଇଟା ତୁମର ଆନୁଆଲ୍ ଏକ୍ଜାମ୍ର କୋଶ୍ଚିନ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତୁମର 17 ତାରିଖଠୁ ଲିଖିତ ଆରମ୍ଭ ହେଉଛି। ତ 17 ତାରିଖରୁ ଯେଉଁ ସବୁ ତୁମର କୋଶ୍ଚିନ୍ ମଧ୍ୟ ଶେଷ ପର୍ଯ୍ୟନ୍ତ ଦିଆଯିବ ସ୍କୁଲରେ, ତାକୁ ସବୁ ମୋ ଚ୍ୟାନେଲରେ ତା ପୂର୍ବଦିନ ଅପଲୋଡ଼ କରିବି। ଭିଡ଼ିଓଟି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ତୁମର ରିଅଲ୍ ରିଅଲ୍ କୋଶ୍ଚିନ୍ ସବୁ ସବଜେକ୍ଟରେ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ। ଯଦି ବି କିଛି କୋଶ୍ଚିନ୍ ଅର୍ଜେଣ୍ଟ ଦରକାର, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି? ତ ଚାଲ ଦେଖିବା କୋଶ୍ଚିନ୍ଟି କ'ଣ ରହିଲା ତୁମମାନଙ୍କର। ତ ଦେଖ, ଫାଷ୍ଟ ହେଲା ଷ୍ଟୁଡେଣ୍ଟ ନେମ୍। ଏଠି ତୁମର ନେମ୍ ଲେଖିନେବ। ରୋଲ୍ ନମ୍ବର ରହିଲା, ରୋଲ୍ ନମ୍ବର ଲେଖିବ। ସେକ୍ସନ୍ ଏ ନା ବି ଲେଖିବ, ତୁମର ଯେଉଁ ସେକ୍ସନ୍, ଡେଟ୍ ପକାଇ ନେବ। ତାପରେ ରହିଲା same name of the school, ତୁମ school name, block name, district, ଠିକ୍ ଅଛି? ଫାଇନାଲି ସରିଲା। ତ ଚାଲ ଦେଖିବା କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖ। ତ ଦେଖ ପିଲାମାନେ, ମୁଁ ତୁମମାନଙ୍କର ଏଇ ଭିଡ଼ିଓରେ ଖାଲି କୋଶ୍ଚିନ୍ ଦେବି, ଆନ୍ସର୍ ଆଉ ନେକ୍ସଟ ଭିଡ଼ିଓରେ ଆସିବ, ଠିକ୍ ଅଛି? ଭିଡ଼ିଓଟି ଲଙ୍ଗ୍ ହେଇଯିବ ନହେଲେ, ତୁମେ ତ ଲଙ୍ଗ୍ ଭିଡ଼ିଓ ହେଲେ ଦେଖୁନାହ। ଏଇଟା ମୁଁ ସର୍ଟ କରି ପକେଇବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଠିକ୍ ଅଛି? ତାର ନେକ୍ସଟ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆନ୍ସର୍ ଆସିବ। ଆଉ ଯଦି ଅର୍ଜେଣ୍ଟ ଦରକାର, ତ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ କର, ଠିକ୍ ଅଛି? ଜଲ୍ଦି ଆସିଯିବ ଆନ୍ସର୍। 1 ନମ୍ବର କୋଶ୍ଚିନ୍ ଦେଖିନା, Read the passage answer. ଏଇଟା ଅଛି ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ କ'ଣ ନା, ତୁମମାନଙ୍କର କିଛି ଗୋଟେ ପ୍ୟାସେଜ୍ ଦେଇଥିବ, ଯେଉଁଟା ତୁମର ଇଂଲିଶ ବୁକ୍ରେ ଯେମିତି ତୁମର ବିଷୟ ଦେଉଛି, ସେମିତି କିଛି ଛୋଟ ପ୍ୟାସେଜ୍ ଦେଇଛି, ଠିକ୍ ଅଛି? ଆକୁ ତୁମେ ପଢ଼ିବ ଏବଂ ଏଇ ଆତିରୁ ହିଁ ତୁମମାନଙ୍କୁ ତଳୁ ଆନ୍ସର୍ ଲାଗିବ। 5 ମାର୍କ ଅଛି ମାନେ 1 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ଅଛି, ଠିକ୍ ଅଛି? ପ୍ରାୟତଃ 10 ମାର୍କର ପଡ଼େ, ଗୋଟେ କୋଶ୍ଚିନ୍କୁ 2 ମାର୍କ ରୁହେ, ସେଇଟା ତୁମର ହାଇ କ୍ଲାସ୍ରେ ରହିବ, ଠିକ୍ ଅଛି? କିନ୍ତୁ ଏଠି ଗୋଟେ ମାର୍କ କୋଶ୍ଚିନ୍, ଗୋଟେ ମାର୍କ। ଏଇଟାକୁ ପଢ଼ିକି ଆନ୍ସର୍, ଠିକ୍ ଅଛି? କୋଶ୍ଚିନ୍ ଗୁଡ଼ା ବହୁତ ଭଲ ଭାବରେ ଦେଖିନିଅ, କାରଣ ଯେତେବେଳେ ଆନ୍ସର୍ ଆଣିବି, ଡାଇରେକ୍ଟ ଆନ୍ସର୍ ହେବନି, ତ ତାର କୋଶ୍ଚିନ୍ ଆଣିବି ନାହିଁ, ଠିକ୍ ଅଛି? ତ ଆନ୍ସର୍ ନେଇ ଆସିବି। ତ ସେଥିପାଇଁ ଏଇ ଭିଡ଼ିଓର କୋଶ୍ଚିନ୍ ଗୁଡ଼ା ବହୁତ ଭଲ ଭାବରେ ସିନ୍ କରିନିଅ। 1 ନମ୍ବର କୋଶ୍ଚିନ୍ ରହିଲା, In which sports did Badi become the champion? ଠିକ୍ ଅଛି, ଗୋଟେ ମାର୍କର ଆନ୍ସର୍ ଲେଖିବାର, ଗୋଟେ ମାର୍କ। ବି କୋଶ୍ଚିନ୍ ରହିଲା, Where did he go to compete in 1928? ତାହେଲେ ସି ରହିଲା, Who did he compete against in the finals? ତାପରେ ଡି ରହିଲା, Why did it seem that Badi would win? ତାହେଲେ ସେଥିରେ ପାଞ୍ଚଟା କୋଶ୍ଚିନ୍ ସରିଲା, ଠିକ୍ ଅଛି? ଏଠି ଦେଖ, 2 ନମ୍ବର ରହିଲା, Read the following passage and answer question the follow. ଠିକ୍ ଅଛି? Read the following passage and answer the question the follow. ଏଇଟା ବି ତୁମର ଗୋଟେ ପ୍ୟାସେଜ୍। ଏଇ ଭିଡ଼ିଓଟି ତମମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ବହୁତ ଏ ପ୍ୟାସେଜ୍ରୁ ଯେମିତି ହେଲେ ଗୋଟିଏ ପ୍ୟାସେଜ୍ ତୁମର ନିଶ୍ଚୟ ଆସିବ। ଏଗୁଡ଼ା ବହୁତ ଭଲ ଭାବରେ ଦେଖିନିଅ, ଠିକ୍ ଅଛି? ବହୁତ ହେଲ୍ପ କରିବ। ଭିଡ଼ିଓଟି ଲାଇକ୍ କରିନିଅ। ତ ଚାଲ ଦେଖିବା କୋଶ୍ଚିନ୍, ଦେଖିନି ଆନ୍ସର୍ ମଧ୍ୟ ନେଇ ଆସିବି। ଦେଖ, ଏ ରହିଲା, ବି ରହିଲା କୋଶ୍ଚିନ୍, ସି ରହିଲା। ଦେଖ, ଡି କୋଶ୍ଚିନ୍ ବି ଏଠି ରହିଲା, The word upliftment means କ'ଣ? ଅନପ୍ଲିଫ୍ଟମେଣ୍ଟ ମିନ୍ସ କ'ଣ? Make a sentence using the perhaps one of. One ଅଫ୍କୁ use କରି ଗୋଟେ ସେଣ୍ଟେନ୍ସ ଲେଖିବା ପାଇଁ କହିଛି। 3 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖିନେବା ଚାଲ। 3 ନମ୍ବର କୋଶ୍ଚିନ୍ ଦେଲା, Read the poem the answer the question that follow. Said the day to night, I bring God's light. What gifts have you, night, said the dew. I have bright hours, said day, and flower, said night, more blessed, I bring sweet rest. ଠିକ୍ ଅଛି, ତ ଚାଲ ତାର ଆର କୋଶ୍ଚିନ୍ ଦେଖି। ଦେଖ, କୋଶ୍ଚିନ୍ କ'ଣ ଅଛି ତମମାନଙ୍କର? ଫାର୍ଷ୍ଟ କୋଶ୍ଚିନ୍ ଅଛି, Who ask question in the poem? ଠିକ୍ ଅଛି, Who ask question in the poem? ତ ଚାଲ ଦେଖିବା second number question, Who bring God light? C ରହିଲା, Which one is more important, flower or rest? D number question ଜଲ୍ଦି ଜଲ୍ଦି ଦେଖ। ଡି ରହିଲା, When does the dew fall? C ରହିଲା, Make a sentence using the word bless. Read the poem and answer. ଏଇଟା ମଧ୍ୟ ତମମାନଙ୍କର ଗୋଟେ ପୋଏମ୍, ଠିକ୍ ଅଛି? ଏଇଟା ତମମାନଙ୍କର ଗୋଟେ ପୋଏମ୍ ଅଟେ।
ଏ ପୋଏମ୍କୁ ମଧ୍ୟ ଭଲ ଭାବରେ ପଢ଼ା। ଏଟା ଲେଖା ହେଇଛନ୍ତି ଧୋନା ଭେଲା ଲେଖିଛନ୍ତି। ଏଇଟା 5 ମାର୍କ ତମମାନଙ୍କର। ତ ଦେଖିନିଅ ବହୁତ ଭଲ ଭାବରେ ପୋଏମ୍ଟିକୁ। 1 ନମ୍ବର କ୍ୱେଶ୍ଚନ୍ ହେଲା, write the name of two kinds of insects. ଠିକ୍ ଅଛି। ଏ ରହିଲା, what are the butterfly doing? ଦେଖିକି ଜଣାପଡ଼ୁଛି ଏଇଟା ତମମାନଙ୍କର କିଛି ଇନସେକ୍ଟ ଆଉ ବଟରଫ୍ଲାଏ ବିଷୟରେ ଅଛି। ଠିକ୍ ଅଛି। ଏଇଟା ତମର କିଛି କ୍ରିଏଚର ବିଷୟରେ ଅଛି। ତ ଚାଲ, ସି ରହିଲା, how are canoes moving? D ରହିଲା, who is the poet of the poem? କହିଥିଲି ଉପରେ କ'ଣ ହେବ ପୋଏଟ୍। ଇ ରହିଲା, use ing in the following word and rewrite. ଏଥିରେ RUNରେ ING ଯୋଗ କରିକି ଫିର୍ ସେ ଲେଖ। କ'ଣ ହେବ? ରନିଂ। ରାଇଟ୍ରେ ING କଲେ କ'ଣ ହେବ? ରାଇଟିଂ। 5 ନମ୍ବର କୋଶ୍ଚିନ୍ ମଧ୍ୟ ରହିଲା। ଦେଖ, ଏଠି ସେଇଟା ମଧ୍ୟ ସେପରି ପ୍ୟାସେଜ୍। ଠିକ୍ ଅଛି। ତ ତମମାନଙ୍କର ଏଇଟା ରହିଲା ପ୍ୟାସେଜରେ ରହିବ। ଠିକ୍ ଅଛି। ପ୍ୟାସେଜ୍ ଆଉ ପୋଏମ୍, ପ୍ୟାସେଜ୍ ଆଉ ପୋଏମ୍ରେ ରହିବ। ଏଇଟା ହେଉଛି ତମମାନେ ଯେତିକି ମୁଁ ଦେଉଛି ତାକୁ ଭଲ ଭାବରେ selection, most important, very very important selection, ଆକୁ ଭଲ ଭାବରେ ପଢ଼ିନ ଏବଂ ଏଇଟା ତୁମ ଏକ୍ଜାମ୍ରେ ଏଥିରୁ ଆସିବ ହିଁ ଆସିବ। ଠିକ୍ ଅଛି। ତ ସିଲେକ୍ସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମୁଁ ଅଲ୍ ସବଜେକ୍ଟର ସବୁ କ୍ଲାସ୍ର ଛାଡ଼ୁଛି। ତ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଏବଂ ସାନ ଭାଇ ଭଉଣୀମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି। ଏ ରହିଲା, where did the young farmer live? ବି ରହିଲା, who live with Taro? 6 number ଅଛି, ମ୍ୟାଚ୍ the word. Word କ'ଣ ମ୍ୟାଚ୍ କରିବା? ଆସ ଯେମିତି କେଉଁଟା ରହିଲା ଆମର ପି ବୁଝିଲୁ। ଏଇଟା ରହିଲା ସ୍ଲାବ୍। ସ୍ଲାବ୍ ସହ କ'ଣ ହେବ? ଡିସଆପଏଣ୍ଟ ସହ କ'ଣ ହେବ? ଏଲିଗେଟର ସହ କ'ଣ ହେବ? ଡ୍ରଙ୍କଲେଟ୍ ଅର୍ଥ କ'ଣ ହେବ? ଆଥଲେଟ୍ସ ଅର୍ଥ କ'ଣ? ମାନେ କେଉଁ କାହା ସହିତ ମ୍ୟାଚ୍ କରିବ। ଠିକ୍ ଅଛି। ଆଉ ତ ଆନ୍ସର୍ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ନେଇ ତମମାନଙ୍କୁ କହିଛି। ତ କୋଶ୍ଚିନ୍ ଆଉ ବହୁତ ଭଲ ଭାବରେ ସିନ୍ କରି ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଠିକ୍ ଅଛି। ହାତରେ ମଧ୍ୟ ଟାଇମ୍ ଅଛି। ତ ଆର ମଧ୍ୟ ନେକ୍ସଟ ମଧ୍ୟ ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେବ, ବାକି ଏକ୍ଜାମ୍ ପୂର୍ବ ଦିନ। ଠିକ୍ ଅଛି। ଏକ୍ଜାମ୍ ପୂର୍ବ ଦିନ ଅପଲୋଡ଼ ହେବ। ତ ଚାଲ, ତ ଦେଖିବା, speed limited, no parking, narrow, bright, stop. ଏଇଟା ଯେଉଁ ତୁମମାନଙ୍କର ଯେଉଁ ଅଛି ଏଗୁଡ଼ାକ, ଏଗୁଡ଼ା କାହାର ସବୁ ସିମ୍ବଲ, ମାନେ ସଂକେତ। ଏଇଟା କାହାର ତମମାନେ ସବୁ ସଂକେତ? ଯେଉଁ ତୁମମାନେ ଯେଉଁ ରାସ୍ତା ଯାଉଛ, ଟ୍ରାଫିକ୍ ନିୟମ ମାନୁଛ, ସେସବୁର ସଂକେତ କେଉଁଟା କେଉଁ ସଂକେତ। ଠିକ୍ ଅଛି। ଏଇଟା ଯେମିତି ଗୋଟେ ଷ୍ଟପ୍ ସଂକେତ। ଏଇଠି ତୁମେ କ'ଣ ଲେଖିବ ନା ଷ୍ଟପ୍। ଷ୍ଟପ୍ ଲେଖିଲେ ଏଠି ଗୋଟେ ଷ୍ଟପ୍ କଟିଗଲା। ଏପରି ହମ୍ପସ, ଏମିତି ସବୁ ତୁମମାନେ ଲେଖିବ। Write down five sentence on Mahatma Gandhi ବିଷୟରେ ପାଞ୍ଚ ଲାଇନ୍ ଲେଖିବ, ନହେଲେ ବିଜୁ ପଟ୍ଟନାୟକଙ୍କ ବିଷୟରେ ପାଞ୍ଚ ଲାଇନ୍ ଲେଖିବ। ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଏବଂ ବିଜୁ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାପା। ବି ଦେଖ, tick the word with correct spelling. ଏଇ ଯେଉଁ ଏଲାମେଣ୍ଟାରୀ, ଆର କରେକ୍ଟ ୱାର୍ଡ଼ କେଉଁଟା? ସି ରହିଲା, find two word from the word forest. ଫରେଷ୍ଟକୁ find word କରିକି ଦୁଇଟା ଲେଖିବ। ଡି ରହିଲା, pick out the objective. Lion is wild animal. ଏଥିରେ ଅବଜେକ୍ଟିଭ କିଏ ଚିହ୍ନ